ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। କର୍କଟ ରୋଗୀଙ୍କ କଷ୍ଟ ଦୂର କରିବା ପାଇଁ ଆରମ୍ଭ ହେଲା ଜିଲ୍ଲା ସ୍ତରରେ palliative care programme. Video conferencing ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
32ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ରହିବ ହୃତ୍ପିଣ୍ଡ ଓ ଯକୃତ ରୋଗର ଚିକିତ୍ସା ବ୍ୟବସ୍ଥା। ପ୍ରତି ଜିଲ୍ଲା ଚିକିତ୍ସାଳୟରେ 6ଟି ଶଯ୍ୟା ରହିବ। ଏଥିପାଇଁ 10ଟି ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ପାରାଦୀପଠାରୁ 610 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ। ତେବେ ଓଡ଼ିଶା ଉପକୂଳ ନ ଛୁଇଁ ବୁଲବୁଲ ସମୁଦ୍ରରେ ଅତିକ୍ରମ କରିବ। କାଲି ଅପରାହ୍ନରୁ 10 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ସହ ପବନର ବେଗ 80ରୁ 90 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ବୁଲବୁଲ ପ୍ରଭାବରେ 9 ତାରିଖରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ପୁରୀ, କଟକ, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବାତ୍ୟାର ସ୍ଥିତି ରହିବ, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଏସ୍ଆର୍ସି କହିଛନ୍ତି।
ତେବେ ଯେଉଁଠାରେ କେନ୍ଦ୍ରଭୂତ ହେବ ପବନର ବେଗ 150 କିଲୋମିଟର ଘଣ୍ଟା ପ୍ରତି ରହିବ। ସମ୍ଭାବ୍ୟ ବର୍ଷା ପବନକୁ ଦୃଷ୍ଟିରେ ରଖି ଆଜିଠାରୁ ସବୁ ଜିଲ୍ଲାକୁ 2ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଗୋଟିଏ ୟୁନିଟ୍ ପଠାଯିବ। ଆଗାମୀ 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ କରି ପ୍ରସ୍ତୁତି ନେଇ ଆଲୋଚନା ହେବା। ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳର ଲୋକଙ୍କୁ ଥଇଥାନ କରାଯିବ। 10 ତାରିଖ ଯାଏଁ ସବୁଠି ଅଫିସର ସତର୍କ ରହିବେ। ବର୍ତ୍ତମାନର ଗତିବିଧି ଅନୁସାରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବାର ନାହିଁ।
ତେବେ 9ରେ ପାରାଦୀପଠାରୁ 140 କିଲୋମିଟର ଦୂରରେ ରହିବ ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଲୋକସଭା ଭବନରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭିଡିଓ କନଫରେନ୍ସିଂରେ ହୋଇଥିଲା ଏବଂ ଆଇଏମ୍ଡି ଡିଜି ପ୍ରେଜେଣ୍ଟେସନ ଦେଇଥିଲେ।
କୋରାପୁଟ କୋଟିଆରେ ଖୋଲିବ ଥାନା। ସମସ୍ତ ସରକାରୀ ଅଧିକାରୀଙ୍କୁ ନିୟମିତ ଭାବେ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ବାଚସ୍ପତିଙ୍କ ନିର୍ଦ୍ଦେଶ। ଓଡ଼ିଶା ସୀମାର 5 କିଲୋମିଟର ପରିଧିରେ ଥିବା ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ବନ୍ଦ ନ କରିବାକୁ ନିର୍ଦ୍ଦେଶ।
ବାଲିଗୋଡ଼ି ପଥର ମୋରମ ନେଇ ଯେଉଁ ଜମି ବିବାଦ ରହିଛି ସେ ନେଇ ଆସନ୍ତାକାଲି ରାଜସ୍ୱ ବିଭାଗର ବୈଠକ ହେବ। ଗଜପତିର 13ଟି, ଗଞ୍ଜାମରେ 16ଟି ଗାଁକୁ ଆନ୍ଧ୍ର ଦେଇ ଯିବାକୁ ପଡୁଥିବାରୁ ଏହାର ସମାଧାନ ପାଇଁ ଜିଲ୍ଲାପାଳ ଓ ତହସିଲଦାରଙ୍କ ନିର୍ଦ୍ଦେଶ ଦିଆଯାଇଛି।
ସିପିଆଇ ମାଓବାଦୀ ସଂଗଠନ ବଂଶଧାରା ଘୁମସର ନାଗାବଳୀ ଡିଭିଜନ ଅଧୀନ ଘୁମସର ଦଲମର ଜଣେ ସକ୍ରିୟ ମହିଳା ମାଓବାଦୀର ଆତ୍ମସମର୍ପଣ। ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ମହିଳା ମାଓବାଦୀ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ୱାଚମ ଗାଁର ପାର୍ବତୀ ଓରଫ ରିଙ୍କି।
2011ରୁ ମାଓ ସଂଗଠନରେ ସମ୍ପୃକ୍ତ ରହିବା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ରିଙ୍କି। ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମାଓ ହିଂସାରେ ସାମିଲ ଥିଲା ରିଙ୍କି। ତା ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଥିବା ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି।
ବାଲେଶ୍ୱର ଶିକ୍ଷୟିତ୍ରୀ ଦୁଷ୍କର୍ମ ଅଭିଯୋଗ ମାମଲାର ଆସିଲା ତଦନ୍ତ ରିପୋର୍ଟ। ତଦନ୍ତ ରିପୋର୍ଟର ଅଭିଯୋଗର ସତ୍ୟାସତ୍ୟ ନାହିଁ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ବିଦ୍ୟାଳୟରେ ସୁସ୍ଥ ପରିବେଶ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 2 ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅଭିଯୋଗ ଆଣିଥିବା ଶିକ୍ଷୟିତ୍ରୀଙ୍କ ବି ବଦଳି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତା ପରି ସହରକୁ ଝାରସୁଗୁଡ଼ାରୁ ସିଧାସଳଖ ବିମାନ ଚଳାଚଳ ହେଉଥିଲେ ମଧ୍ୟ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହୋଇନି। ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ହେଲେ ପଶ୍ଚିମ ଓଡ଼ିଶାବାସୀ ଲାଭବାନ ହୋଇପାରିବେ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁରେ ପାପ ଲୁଚାଇବାକୁ ଯାଇ ନିଜର ନିଷ୍ପାପ ଶିଶୁ କନ୍ୟାକୁ ହତ୍ୟା କରି ମାଟି ତଳେ ପୋତିଲା କୁମାରୀ ମା। ଅବୈଧ ସମ୍ପର୍କ ରଖି ଗର୍ଭବତୀ ହୋଇ ବୁଧବାର ରାତିରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା ଯୁବତୀ ଜଣକ।
ତେବେ ପରିବାର ଲୋକଙ୍କୁ ଲୁଚାଇ ରାତାରାତି ଶିଶୁକନ୍ୟାକୁ ହତ୍ୟା କରି ଘର ପାଖରେ ମାଟି ତଳେ ପୋତି ଦେଇଥିଲା। ପରିବାର ଲୋକେ ସକାଳୁ ଘଟଣା ସମ୍ପର୍କରେ ଜାଣିବା ପରେ ମୃତ ଶିଶୁକନ୍ୟାକୁ ମାଟି ତଳୁ ଉଦ୍ଧାର କରିଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ହରିଚନ୍ଦନପୁର ପୋଲିସ ତଦନ୍ତ ଆରମ୍ଭ କରୁଛି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବୋରି ରାସ୍ତାରେ ମିନି ବସ୍ ଓଲଟି ଜଣେ ମୃତ, 10 ଜଣ ଆହତ। ମୃତକ ହେଲେ ବେଲଗୁଣ୍ଠା ଫାଣ୍ଡି ତନରଡ଼ା ଗାଁର ଗୋବର୍ଦ୍ଧନ ଜେନା। ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଆସିକା ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ପଡ଼ା ଗାଁ ଛକରେ ବସ୍ ଓଲଟି 30 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ମହିଳା ଏବଂ 3 ଜଣ ଶିଶୁ ଅଛନ୍ତି।
ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ମା ପ୍ରମୋଦା ନାମକ ଘରୋଇ ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା ବେଳେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରି ଖଜୁରିଆକଟା, ହିନ୍ଦୋଳ ଏବଂ ହତୁରା ମେଡିକାଲରେ ଭର୍ତ୍ତି କରିଥିଲେ।
ଢେଙ୍କାନାଳ ହିନ୍ଦୋଳ ଏନ୍ଏସିରେ ସ୍ୱଚ୍ଛ ସାଥୀ ଚୟନରେ ଅନିୟମିତତା ଅଭିଯୋଗ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ କାଉନସିଲରଙ୍କ ବିକ୍ଷୋଭ ପ୍ରଦର୍ଶନ। ଏହାସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କାଉନସିଲର।
ଏନ୍ଏସିର 16ଟି ୱାର୍ଡରେ 5 ଜଣ ସ୍ୱଚ୍ଛ ସାଥୀ ଓ ଜଣେ ସୁପରଭାଇଜର ନିଯୁକ୍ତିକୁ ନେଇ ଜୁଲାଇ ମାସରେ ବିଜ୍ଞାପନ ପ୍ରକାଶ ପାଇଥିଲା। ମାତ୍ର ବିନା କାଉନସିଲ ବୈଠକରେ ଏହି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି କାଉନସିଲରମାନେ।
25 ଦିନ ପରେ କୁଏତରୁ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ମୃତ ଦାଦନ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ହରସ ସାମଲ। ସ୍ଥାନୀୟ ପ୍ରଶାସନ ସହାୟତାରେ ସରସଙ୍କ ମୃତଦେହ ଆଜି ଖୋଜାପଲ୍ଲୀ ଗାଁରେ ଆସି ପହଞ୍ଚିଛି।
ପରିବାର ପ୍ରତିପୋଷଣ ନିମନ୍ତେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ 2 ବର୍ଷ ତଳେ କୁଏତ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସରସଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
5 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଅଭିଯୁକ୍ତ ଯୁବକ ବରଗଡ଼ ସହର ମହାନ୍ତିପଡ଼ାର ଶେଖ ମଇନୁଦ୍ଦିନ। ଜବତ ବ୍ରାଉନ୍ ସୁଗର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ବରଗଡ଼ ସହର ଗୌରୀଶଙ୍କର ମନ୍ଦିର ପାଖରେ ବ୍ରାଉନ୍ ସୁଗର କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ବ୍ରାଉନ୍ ସୁଗର ବନାରସରୁ ଚୋରା ଚାଲାଣ ଭାବେ ବରଗଡ଼କୁ ଆସିଥିବା ପୋଲିସ କହିଛି।
ନୟାଗଡ଼ର ଯୁବତୀଙ୍କୁ ରାଜଧାନୀରେ ଦୁଷ୍କର୍ମ କରି ଖୋର୍ଦ୍ଧାରେ ଫୋପାଡ଼ି ଦେବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଖଣ୍ଡଗିରି ଥାନାରେ ମହିଳାଙ୍କୁ ଭେଟିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା।
ସେପଟେ ଜଟଣୀ ଅଞ୍ଚଳର ଅଭିଯୁକ୍ତ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ତେବେ ତାଙ୍କ ସ୍ୱାମୀକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ। ତେବେ ଗତକାଲି ରାତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ।
ଭିଜିଲାନ୍ସ ଜାଲରେ ଫୁଲବାଣୀ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କିଶୋର ବେହେରା। ମୃତ୍ୟୁକାଳୀନ ସହାୟତାର ଯାଞ୍ଚ କରିବା ପାଇଁ ବାବୁଜ ପ୍ରଧାନଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ରଞ୍ଜନ।
ରାଜ୍ୟ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ଥିତି ପରଖିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କ ସୁବିଧା ଅସୁବିଧା, ଔଷଧପତ୍ର ଓ ଚିକିତ୍ସା ସେବା ନେଇ ପଚାରି ବୁଝିବା ସହ ଡାକ୍ତରଖାନାର ପରିମଳ ଅବସ୍ଥାକୁ ସୁଧାରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଅବସରରେ ଡାକ୍ତରଖାନାରେ ଥିବା ଆହାର କେନ୍ଦ୍ରରେ ଆହାର ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଏହି ଅବସରରେ 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ରାଜ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ପ୍ରମୁଖ ସାମିଲ ଥିଲେ।
ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ପରିଦର୍ଶନ କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ସମେତ ସର୍ଜରୀ ବିଭାଗ ସହ ନିଦାନ ବିଭାଗ ପରିଦର୍ଶନ କରିଥିଲେ 5ଟି ସଚିବ।
ଏହି ଅବସରରେ ପାଣ୍ଡିଆନଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ SP Madkar Sandeep Sampad, medical college dean, CDMO ପ୍ରମୁଖ ଉପସ୍ଥିତ ଥିଲେ।
ଚତୁର୍ଥ ଦିନରେ ପହଞ୍ଚିଛି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ସମ୍ମୁଖରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାରଙ୍କ ଠିକାଦାର ମାରଣ ନୀତିକୁ ବିରୋଧ କରିଛି ସଂଘ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମୋ ସରକାର ଯୋଜନାରେ କଟକ ଏସ୍ସିବି ମେଡିକାଲ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏସ୍ସିବିରେ ଗୋଟିଏ ଛାତ ତଳେ ରାଜ୍ୟର ସମସ୍ତ ରୋଗୀଙ୍କୁ ଅତ୍ୟାଧୁନିକ ସେବା ମିଳିବ।
ରୋଗୀ ଆଉ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯିବେ ନାହିଁ। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଘୋଷଣା ପରେ ରୋଗୀଙ୍କଠାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଗବାହାଲ ଗାଁରେ ଡାଇରିଆ ରୋଗରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ସପ୍ତାହକ ମଧ୍ୟରେ 2 ଜଣ ପୁରୁଷଙ୍କ ସମେତ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଏବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 20ରୁ ଉର୍ଦ୍ଧ୍ୱ ପରିବାର ଚିକିତ୍ସାଧୀନ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ଲୋକଙ୍କୁ ସଚେତନ କରିବା ସହ 3ଟି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛନ୍ତି। ସେପରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ମଧ୍ୟ 3ଟି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ବ୍ରେକ୍ ପରେ ସ୍ୱାଗତ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନ ନେବାରୁ ପାନୀୟ ଜଳ ଦାବିରେ NH 57 ବନ୍ଦ କଲେ ନୟାଗଡ଼ ଜିଲ୍ଲା ଖମାରସାହି ଲୋକେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବୌଦ୍ଧ ଜିଲ୍ଲାରେ ସିଟି ବିଡି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରତିବାଦ। ଦୀର୍ଘ 4 ବର୍ଷ ଧରି କନିଷ୍ଠ ଶିକ୍ଷକ ପଦବୀ ଖାଲି ସତ୍ତ୍ୱେ କୌଣସି ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି।
ତେଣୁ ଜିଲ୍ଲାର 200 କନିଷ୍ଠ ଶିକ୍ଷକ ଆଶାୟୀ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ଶିକ୍ଷକ ନିଯୁକ୍ତି କିମ୍ବା ଏହାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆନଯାଏ, ତେବେ ଆନ୍ଦୋଳନ ତୀବ୍ର ହେବା ବୋଲି ସଂଘ ଚେତାବନୀ ଦେଇଛି।
ଯାଜପୁର ଜିଲ୍ଲାର ରାମବାଗ ହାଇସ୍କୁଲ ଏବଂ ଜିଲ୍ଲା ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କଲେ ଗସ୍ତରେ ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି। ୟା ସହିତ ସ୍କୁଲର ବିଭିନ୍ନ ଅଭାବ ଅସୁବିଧା, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ମତାମତ ଗ୍ରହଣ କରିଥିଲେ ମୋ ସ୍କୁଲ ଅଧ୍ୟକ୍ଷା।
ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ ମୋ ସ୍କୁଲ ଅଭିଯାନକୁ ସଫଳ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ ଅଦ୍ୟାବଧି 45ଟି ସ୍କୁଲକୁ ସାମିଲ କରାଯାଇଛି ବୋଲି କହିଥିଲେ ସୁସ୍ମିତା ବାଗଚି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଟରପଦା ଗାଁରେ ହାତୀ ଆକ୍ରମଣରେ ମା ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ମା ପୁଅ ହେଲେ ଗାଁର ଜାମି ନାୟକ ଓ ତାଙ୍କର 8 ବର୍ଷର ଶିଶୁପୁତ୍ର ସୁରଞ୍ଜନ। ଉଭୟଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଅଗ୍ନିଶମ କର୍ମଚାରୀ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର। ଗୁରୁତର ମହିଳା ହେଲେ ଡୁଙ୍ଗୁରିଗୁଡ଼ା ଗାଁର ଶଶୀ ଅଘରିଆଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଜଙ୍ଗଲୀ ଭାଲୁଟି ଆକ୍ରମଣ କରିଥିଲା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ କନକ ପରମେଶ୍ୱରୀ ମନ୍ଦିର ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀର ମୃତ୍ୟୁ ହୋଇଛି। ମୃତକ ହେଲେ ସରଦାପୁର ଗାଁର ଅର୍ଜୁନ ଗୌଡ଼। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗାଁରେ ମଦ ଦୋକାନ ସ୍ଥାନାନ୍ତର ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଆନ୍ଦୋଳନକାରୀ। ଏନେଇ ପ୍ରଥମେ NH 59 ଓ ପରେ ଥାନା ଘେରାଉ କରିଥିଲେ ଶହ ଶହ ମହିଳା। ଏପରିକି ମହିଳାମାନେ ବହୁତ ମଦ ଗଞ୍ଜେଇ ଜବତ କରି ଧାରଣାରେ ବସିଥିଲେ।
ଘଟଗାଁ ପରିଦର୍ଶନରେ ଆସି ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ସ୍କୁଲ ଓ ଉନ୍ନୟନ କାମ ସମୀକ୍ଷା କରିଛନ୍ତି 5T nodal officer Mona Sharma. ମେଡିକାଲର ଭିତ୍ତିଭୂମି ପରଖିବା ପରେ ଟେରାକୋଟା ଦ୍ୱାରା ଆତ୍ମନିର୍ଭରଶୀଳ ହୋଇଥିବା ହଳଧରପୁର ଗାଁର ମହିଳାଙ୍କର କାରୁକାର୍ଯ୍ୟ ଦେଖିଥିଲେ।
ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ସପ୍ତମ ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଶିକ୍ଷା ଓ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଇଛି।
ଜିଲ୍ଲାରେ ଡାକ୍ତରଖାନାମାନଙ୍କରେ 186ଟି ଡାକ୍ତରୀ ପଦବୀ ମଧ୍ୟରୁ 99 ପଦବୀ ଖାଲି ପଡ଼ିଛି। ସେହିପରି ଜିଲ୍ଲାରେ 450ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଖୁବ୍ଶୀଘ୍ର 70ଟି ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ସୂଚନା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ଆତଙ୍କ ନେଇ ଆଜି ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛନ୍ତି ପଡ଼ିଆ ବାହାଲ ଅଞ୍ଚଳର ବହୁ ଚାଷୀ। ଯଦି ଏସବୁର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ତେବେ ସରକାରଙ୍କ ତରଫରୁ ରୋଗପୋକ ଦମନ ପାଇଁ ଚାଷୀଙ୍କୁ ଏକ୍ସପାୟାର କୀଟନାଶକ ଔଷଧ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୃଷି ବିଭାଗର ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମେଡିକାଲ ସହ ଜଳେଶ୍ୱର ମେଡିକାଲରେ ସ୍ୱାସ୍ଥ୍ୟ ସେବାର ତର୍ଜମା କରିଛନ୍ତି 5T team. ଏହି ଟିମ୍ରେ ବିଧାନସଭାର 6 ଜଣ ବିଧାୟକ, ସ୍ୱାସ୍ଥ୍ୟ ବିଭାଗର ସଚିବ ଥିଲେ। ଖୁବ୍ ଶୀଘ୍ର ରାଜ୍ୟରେ ଡାକ୍ତର ସମସ୍ୟାର ସମାଧାନ ହେବ ବୋଲି କମିଟି ଅଧ୍ୟକ୍ଷ ଅଶ୍ୱିନ କୁମାର ପାତ୍ର କହିଛନ୍ତି।
ଚତୁର୍ଥ ଦିନରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ସମ୍ମୁଖରେ ଠିକାଦାରଙ୍କ ବିକ୍ଷୋଭ ଧାରଣା ଦିଆଯାଇଛି। ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ରେମାଳ ନଦୀ ଖଇଲ ଘାଟରୁ ବେଆଇନ ବାଲି ଚୋରାଣ ଅଭିଯୋଗ। ଗାଁ ରାସ୍ତା ଦେଇ ବାଲି ମାଫିଆମାନେ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଥିବାର ଗାଁ ରାସ୍ତା ଖରାପ ହେଉଛି। ତେବେ ଏନେଇ ତହସିଲଦାର ଜାଣିବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନୂତନ ସ୍କୁଲ କମିଟି ଗଠନକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଯାଜପୁର ନିଶିମଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲରେ ଦୀର୍ଘ 6 ବର୍ଷ ହେବ ସ୍କୁଲ କମିଟି ନାହିଁ। ଏନେଇ ଅଭିଭାବକମାନେ ବାରମ୍ବାର ବଡ଼ଚଣା ଶିକ୍ଷା ବିଭାଗ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ତାଳଚେର ଗସ୍ତରେ ଆସିଛନ୍ତି। ପ୍ରଥମେ ତାଳଚେର ସ୍ଥିତ ଏମସିଏଲ୍ର ଭୁବନେଶ୍ୱରୀ କୋଇଲା ଖଣି ଅଞ୍ଚଳକୁ ଆକାଶମାର୍ଗରୁ ନିରୀକ୍ଷଣ କରିଥିଲେ। ପରେ ଡେରା ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏହାପରେ ଆୟୋଜିତ ଏକ ସଭାରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପରେ ବିଭିନ୍ନ ଶ୍ରମିକ ସଂଗଠନ, ଜମିହରା ପ୍ରଜା, ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଏମସିଏଲ୍ର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଠକ କରିଛନ୍ତି।
ଅଧିକ ଯୌତୁକ ଦାବି କରି ପ୍ରଥମ ପତ୍ନୀକୁ ନିର୍ଯାତନା ଦେଇ ସ୍ୱାମୀର ଦ୍ୱିତୀୟ ବିବାହ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଓଡିସିଂ ଗାଁରେ। ତେବେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଥମ ପତ୍ନୀ।
ଗାଁର ନିଆଜ ଅଲି ମାହାଙ୍ଗା ଥାନା ଅଞ୍ଚଳର ନଜବୁନ ବେଗମକୁ 2017 ମସିହାରେ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଓ ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନଜବୁନ। ହେଲେ ପୋଲିସ ନ ଶୁଣିବାରୁ ନଜବୁନ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ହାତୀ ଓ ବାରହା ଉପଦ୍ରବ ଫଳରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଛି। ଦୀର୍ଘ 5 ବର୍ଷ ଧରି କେରାଣ୍ଡିମାଳ ପର୍ବତରେ ରହୁଥିବା 10 ଟିକିଆ ହାତୀପଲ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ହାତୀ ଘଉଡ଼ାଇବା ବ୍ୟବସ୍ଥା କରୁନାହିଁ ବନ ବିଭାଗ।
ଯୁବତୀଙ୍କୁ ଅପହରଣ କରି ଚଳନ୍ତା ଗାଡ଼ିରୁ ଖୋର୍ଦ୍ଧା ମଦ ନିଗମରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଯୁବତୀ ଜଣକ ନୟାଗଡ଼ ଜିଲ୍ଲା ବଣିଆ ଗାଁର ବୋଲି ଜଣାପଡ଼ିଛି। ତେବେ ଯୁବତୀଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ ବୋଲି ଅଭିଯୋଗ ହୋଇଛି।
ନୀଳଗିରି ରେଞ୍ଜ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ବାରହା ମାଂସ ଜବତ। ମିତ୍ରପୁର ବନ ବିଭାଗ ପକ୍ଷରୁ ପାଟନା ଗାଁରେ ଚଢ଼ାଉ କରି ବନ୍ଧୁକ ସହ ଶିକାରୀ ଗିରଫ କଲା ବନ ବିଭାଗ। ଏହାପରେ ଶିକାରୀକୁ ନୀଳଗିରି ରେଞ୍ଜ ଅଫିସକୁ ଅଣାଯାଇଛି। ତଦନ୍ତ କରି ଅପରାଧୀକୁ କୋର୍ଟ ଚାଲାଣ କରାଯିବ।
ପାସବୁକ୍ ଜରିଆରେ ଭତ୍ତା ପ୍ରଦାନକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ସିପିଆଇ ପକ୍ଷରୁ ଜଳେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ପାସବୁକ୍ ଖୋଲିବାକୁ ସମସ୍ତେ ସମର୍ଥ ନଥିବା ବେଳେ ବ୍ୟାଙ୍କରେ ଭତ୍ତା ନେବା ଲାଗି ଲାଇନରେ ଛିଡ଼ା ହୋଇପାରିବେନି ହିତାଧିକାରୀ। ତେଣୁ ଏହି ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରିଛି ସିପିଆଇ।
ଅନୁଗୁଳରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଜିଲ୍ଲାପାଳଙ୍କ ଅଫିସ ଆଗରେ କାର୍ଯ୍ୟରତ ସାମ୍ବାଦିକ ସଂଘର ଧାରଣା। ଫୋନରେ ବନପାଳ କିଛି ତଥ୍ୟ ମାଗିବାରୁ ତାଙ୍କୁ ତହସିଲଦାର ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ସୂତ୍ରକୁ ଆଧାର କରି ବିଭିନ୍ନ ଗାଁରେ ରାଜସ୍ୱ ମେଳା ଆୟୋଜିତ ହୋଇଛି। ଏହି ଅବସରରେ ହିତାଧିକାରୀଙ୍କୁ ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଇଣ୍ଟରନେଟ୍ର ସୁବିଧା ଥିବା ଗାଁରେ ରାଜସ୍ୱ ମେଳା ଆୟୋଜନ କରାଯାଉଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ପୂର୍ତ୍ତ ଡାକବଙ୍ଗଳାରେ ଠିକାଦାରଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲାରେ ଠିକାଦାରଙ୍କ ମଧ୍ୟରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେବା ସହ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ସଂଘ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯାଜପୁର ନଗଡ଼ାରେ ଜଳିଲା ବିଜୁଳି। ଅତିରିକ୍ତ ଜିଲ୍ଲାପାଳ Mihiri Mohanty, project director Indramani Nayak, Sukinda BDO ଉପସ୍ଥିତିରେ ଜଳିଲା ବିଜୁଳି। ଆସନ୍ତା 5 ଦିନ ମଧ୍ୟରେ ମଝି ନଗଡ଼ା ଏବଂ ତଳ ନଗଡ଼ାକୁ ବିଦ୍ୟୁତ୍ ସଂଯୋଗ କରାଯିବ। ଏଥିସହ 2ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
ନଗଡ଼ର ଉନ୍ନତିକରଣ ନେଇ କିଛି ଦିନ ତଳେ ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଥିଲେ ଲୋକାୟୁକ୍ତ। କେଉଁ କାରଣରୁ କେଉଁ କାମ ସବୁ ଅଧାପନ୍ତରିଆ ରହିଛି ସେ ନେଇ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପ୍ରଭାବରେ ଏହି ଅଞ୍ଚଳକୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି।
କଟକ ଜିଲ୍ଲା ଜଗତପୁର 49 ନମ୍ବର ୱାର୍ଡ ଇମାମନଗର ଖଇରାଠାରେ 5 ଦିନ ଧରି ଚାଲିଥିବା ସେବା କାର୍ଯ୍ୟ ଆଜି ଶେଷ ହୋଇଛି। Indian Council of Medical Research ଆନୁକୂଲ୍ୟରେ ଏସ୍ସିବି ମେଡିକାଲର ଏକ 7 ଜଣିଆ ଟିମ୍ ଇମାମନଗରରେ ଘର ଘର ବୁଲି ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଇସିଜି ଇତ୍ୟାଦି ପରୀକ୍ଷା କରାଇଥିଲେ।
ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଢେଙ୍କାନାଳରେ ଏକ ମହିଳା ଅଦାଲତ ଆୟୋଜିତ ହୋଇଯାଇଛି। ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 11ଟି ମାମଲାର ଆପୋଷ ବୁଝାମଣାର ସମାଧାନ କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜମୁଛି ମା ଦକ୍ଷିଣକାଳୀ ଓ ଗିରି ଗୋବର୍ଦ୍ଧନ ପୂଜା। ଅମାବାସ୍ୟାଠାରୁ ଆରମ୍ଭ ହୋଇ ଏହି ପୂଜାରେ ପ୍ରତ୍ୟେକ ଦିନ ଜମୁଛି ଦର୍ଶକଙ୍କ ଭିଡ଼। ମୀନା ବଜାରରେ ଚଟପଟି ଖାଦ୍ୟ ସହ ଅପେରା ପାର୍ଟି, ଦୋଳିର ମଜା ନେଉଛନ୍ତି ଲୋକେ।
କଟକ ମିଶନ ରୋଡଠାରେ ଥିବା ନ୍ୟୁ ଷ୍ଟିୱାର୍ଡ ସ୍କୁଲର 27ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ ପରି ରାଇଜର ଆୟୋଜନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆବାସ ଯୋଜନା, ବନ୍ୟା କ୍ଷତିଗ୍ରସ୍ତ ରାସ୍ତା ଭଳି ସମସ୍ୟା ସହିତ ଅନେକ ବିଭାଗ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ବୈଠକରେ ବିଧାୟକ, ଅଧ୍ୟକ୍ଷ, ଜିଲ୍ଲାପାଳ ଯୋଗଦେଇ ବିଭିନ୍ନ ସମସ୍ୟାର ଉପରେ ଗୁରୁତ୍ୱ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନସେଫାଲାଇଟିସ୍ ଏବଂ ମସ୍ତିଷ୍କ ଜ୍ୱର ପ୍ରତିହତ ପାଇଁ ଜିଲ୍ଲା ସ୍ତରରେ 1 ବର୍ଷରୁ 15 ବର୍ଷ ବୟସ୍କ ପିଲାଙ୍କୁ ଟିକା ପ୍ରଦାନ କରାଯିବ। ଚଳିତ ନଭେମ୍ବର 11ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଟିକାକରଣ କରାଯିବା ନେଇ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ପଞ୍ଚୁକ ବ୍ରତ। ଚଳଚଞ୍ଚଳ ହୋଇ ଉଠିବ ଶ୍ରୀକ୍ଷେତ୍ର ପୁରୀ। ପଞ୍ଚୁକ 5 ଦିନ ଧରି ଶ୍ରୀକ୍ଷେତ୍ରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଛି।
ଜନସମାଗମକୁ ଦୃଷ୍ଟିରେ ରଖି କେତେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପଞ୍ଚତୀର୍ଥ ଓ ମହୋଦଧିରେ ହବିଷ୍ୟାଳିଙ୍କ ବୁଡ଼ ପକାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଭଦ୍ରକ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଷୋଳମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପିଲାଙ୍କର ନାକ, କାନ, ଚକ୍ଷୁ, ଚର୍ମ, ଦନ୍ତ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ପ୍ରଦାନ କରାଯାଇଥିଲା।
କଟକ ବିଦ୍ୟାଧରପୁରର କାଳୀ ମେଢ଼ ମେଲଣ ଶେଷ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମା କାଳୀଙ୍କୁ ଦର୍ଶନ କରିବା ସହ ବିଦାୟ ମଧ୍ୟ ଦେଇଛନ୍ତି। ଏଥିପାଇଁ ସମଗ୍ର ବିଦ୍ୟାଧରପୁର ଅଞ୍ଚଳରେ ଏକ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହୋଇଥିଲା।
ଭସାଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ତେବେ ଏହି ମେଲଣରେ ମା ଶ୍ୟାମକାଳୀଙ୍କ ସମେତ କାଳୀୟ ଦଳନ, କାର୍ତ୍ତିକେଶ୍ୱର, ହରପାର୍ବତୀ ଆଦି ମୋଟ 31ଟି ମେଢ଼ ସାମିଲ ହୋଇଥିଲେ। ଭସାଣୀ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।